ନାଏବ ସରପଞ୍ଚଙ୍କ ମଦ୍ୟପ ସ୍ୱାମୀ ପିଇଓଙ୍କୁ ନିର୍ଧୁମ ଛେଚିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମାଡ଼ ଓ ମରଣାତ୍ମକ ଆକ୍ରମଣ ଘଟଣାରେ ନାଏବ ସରପଞ୍ଚଙ୍କ ସ୍ୱାମୀ ଗିରଫ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବାଲିପଶି ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚଙ୍କ ସ୍ୱାମୀ ବିଷ୍ଣୁ ଚରଣ ପ୍ରଧାନ ନିଶାସକ୍ତ ଅବସ୍ଥାରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଶି କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଷ୍ମନ୍ତ ବେହେରାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ମାଡ଼ ମାରିବା ଓ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ରେଙ୍ଗାଲି ଥାନାରେ ଏତଲା ସହିତ ପୋଲିସ ଆଇନଗତ ପଦକ୍ଷେପ ପାଇଁ କଣିହାଁ ବିଡିଓଙ୍କ ତରଫରୁ ଏସ୍ଡିପିଓ ପାଲଲହଡ଼ା, ଉପଜିଲ୍ଲାପାଳ ତାଳଚେର ଏବଂ ଜିଲ୍ଲାପାଳ ଅନୁଗୁଳକୁ ଲିଖିତ ଅଭିଯୋଗ ପରେ ରେଙ୍ଗାଲି ପୋଲିସ ବାଲିପଶି ଗ୍ରାମ ପଞ୍ଚାୟତ ନାଏବ ସରପଞ୍ଚଙ୍କ ସ୍ୱାମୀ ବିଷ୍ଣୁ ଚରଣ ପ୍ରଧାନ ଓ ସହଯୋଗୀ ରାଜୁ ସାହୁଙ୍କୁ ଗିରଫ କରି ରେଙ୍ଗାଲି ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।